ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଟ୍ରାକ୍ଟର ଧକ୍କାରେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ମୁଖ୍ୟ ରାସ୍ତା ଅବରୋଧ କଲେ ଲୋକ। ଗଞ୍ଜାମ ଆସିକାରୁ ଭୁବନେଶ୍ୱରକୁ ଯାତାୟାତ ଠପ୍। ବରଗଡ଼ରେ ବିଗୁଡୁଛି ଆଇନ ଶୃଙ୍ଖଳା। ଭୁଜାଲି ଆକ୍ରମଣରେ ଯୁବକ ଗୁରୁତର। ଆହତ ଯୁବକ ବନ୍ଧପଡ଼ାର ଦେବାଶିଷ ସୁନା। ମୁହଁ, ବେକ ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। କିଛି ଦିନ ତଳେ ବିଚ୍ ବଜାରରେ ଦୁଇ ଜଣଙ୍କୁ କରାଯାଇଥିଲା ହତ୍ୟା। ସରଣ୍ଡା ଜଙ୍ଗଲରେ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ। କୁମଡିହ ଓ କୁଲବୋଙ୍ଗା ଅଞ୍ଚଳରେ ଘମାଘୋଟ ଗୁଳି ବିନିମୟ। ସିଆରପିଏଫ୍ ଡିଜିଙ୍କ ଗସ୍ତର 24 ଘଣ୍ଟା ଭିତରେ ଗୁଳି ଗୋଳା ବର୍ଷା। ନିକଟସ୍ଥ ଗାଁଗୁଡ଼ିକରେ ଭୟର ବାତାବରଣ। ଟି20 ବିଶ୍ୱକପ୍ରେ ଆଜି ଟାଇଟଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ମ୍ୟାଚ୍କୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ। ଭାରତୀୟ ଟିମ୍ର ବିଜୟ ନେଇ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏହି ଦିବସ। ମହିଳା ଦିବସକୁ ନେଇ ରାଜ୍ୟ ସରକାରଙ୍କ ବ୍ୟାପକ କାର୍ଯ୍ୟକ୍ରମ। ମହିଳାମାନଙ୍କର ସାମାଜିକ ଆର୍ଥିକ ଅଭିବୃଦ୍ଧି ସହ ଅଧିକାର ଓ ସଶକ୍ତିକରଣ ପାଇଁ ସଚେତନତା ବଢ଼ାଇବାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ କବିସୂର୍ଯ୍ୟନଗର ପଥରା ଛକରେ ଟ୍ରାକ୍ଟର ଧକ୍କାରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ମୁଖ୍ୟ ରାସ୍ତା ଅବରୋଧ କଲେ ଲୋକେ। ଫଳରେ ଆସିକାରୁ ଭୁବନେଶ୍ୱରକୁ ଯାତାୟାତ ଠପ୍ ହୋଇଛି। ସରଣ୍ଡା ଜଙ୍ଗଲରେ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବଳ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସରଣ୍ଡା ଜଙ୍ଗଲର କୁମଡିହ ଓ କୋଲବୋଙ୍ଗା ଅଞ୍ଚଳରେ ମାଓବାଦୀଙ୍କ ଏକ ଦଳ ଥିବା ସୂଚନା ପାଇ ଯବାନମାନେ ଆଜି ସକାଳେ ସେମାନଙ୍କୁ ଘେରି ଯାଇଥିଲେ। ପରେ ଉଭୟ ପକ୍ଷରୁ ଗୁଳି ବର୍ଷା ଆରମ୍ଭ ହୋଇଥିଲା। ଜଙ୍ଗଲ ଭିତରୁ ଲଗାତାର ଗୁଳିଗୋଳା ଶବ୍ଦ ଶୁଣି ନିକଟସ୍ଥ ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିନକ ତଳେ ସିଆରପିଏଫ୍ ଡିଜି ଚାଇଁବସା ଗସ୍ତରେ ଆସି ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିବାକୁ ସୁରକ୍ଷା ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାର 24 ଘଣ୍ଟା ମଧ୍ୟରେ ସରଣ୍ଡା ଜଙ୍ଗଲରୁ ଏଭଳି ଗୁଳି ବିନିମୟ ଖବର ଆସିବାରୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିଛି। ବରଗଡ଼ରେ ଭୁଜାଲି ଆକ୍ରମଣରେ ଯୁବକ ଗୁରୁତର। ବରଗଡ଼ ୱାର୍ଡ ନମ୍ବର 1 ଭୁରୁସୁନ ବନ୍ଧପଡ଼ାରେ ଦେବାଶିଷ ସୁନା ନାମକ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ହୋଇଛି। ଫଳରେ ଦେବାଶିଷଙ୍କ ମୁହଁ, ବେକ ସହ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ବୁର୍ଲାକୁ ରେଫର କରାଯାଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ିନାହିଁ। ବରଗଡ଼ ସହର ଏବେ ଧୀରେ ଧୀରେ ନିଶାର ଗଡ଼ ଭାବେ ପରିଣତ ହୋଇଥିବା ବେଳେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। କିଛି ଦିନ ତଳେ ବିଚ୍ ବଜାରରେ ଭୁଜାଲି ଆକ୍ରମଣ କରି ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା। ସେହିପରି ସହରର ବିଭିନ୍ନ ସ୍ଥାନରେ ନିତିଦିନିଆ ଲୁଟମାର, ଡକାୟତି, ଛିନତାଇ, ହତ୍ୟା ଭଳି ଖବର ସାମ୍ନାକୁ ଆସିଛି। ତା ସହ ସହରରେ ବିଭିନ୍ନ ସ୍ଥାନରେ କଫ୍ ସିରପ୍, ମଦ, ଡ୍ରଗ୍ସ ଭଳି ନିଶା କାରବାର ଜୋରସୋରରେ ବଢ଼ି ଚାଲିଛି। ତେବେ ଯୁବପିଢ଼ି ନିଶାଗ୍ରସ୍ତ ଅବସ୍ଥାରେ ଏଭଳି ଘଟଣା ଘଟାଉଥିବା ସହରରେ ଦେଖାଯାଉଛି। ଏଥିରେ ରୋକ ଲଗାଇବା ପାଇଁ ବରଗଡ଼ ପୁଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇଛି। ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। 28 ଦିନ ଓ 54 ମ୍ୟାଚ୍ର କ୍ରିକେଟ ଯୁଦ୍ଧ ପରେ ଫାଇନାଲ ଟକ୍କର ପାଇଁ ସମରସଜ୍ଜା ସରିଛି। ସନ୍ଧ୍ୟା 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ଟକ୍କର ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ଶାଣିତ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିବାର ପ୍ରତୀକ୍ଷିତ ସ୍ୱପ୍ନକୁ ପୂରଣ କରିବ। ଏହି ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ଏଣୁ ରବିବାର ବିଜୟୀ ହେଲେ କିୱି ଦଳଠାରୁ ପୂର୍ବରୁ ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କ ଦକ୍ଷ ସେନା। ଭାରତୀୟ କ୍ରିକେଟ ଦଳ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ଦୂର କରିବାର ସୁଯୋଗ ରହିବ। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ଭାରତ ହାତଛଡ଼ା କରିଥିଲା। ଏଥର ସେହି ଭୁଲ ନ ଦୋହରାଇବାକୁ ପ୍ରତିଶ୍ରୁତିବଦ୍ଧ ରହିବ। ଏଥରର ଫାଇନାଲରେ ଦୁଇ ଦଳର ଯୁବ ଯୋଦ୍ଧା ସଞ୍ଜୁ ସାମସନ ଓ ଫିଲ୍ ଆନେଲଙ୍କ ବ୍ୟାଟିଂ ପ୍ରମୁଖ ଆକର୍ଷଣ ହେବ। ଜସପ୍ରୀତ ବୁମରା ପୁଣି ଥରେ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବେ। ଅଭିଷେକ ଶର୍ମାଙ୍କ ଫ୍ଲପ୍ ଶୋ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବ୍ୟୟବହୁଳ ବୋଲିଂ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ଦୁଇଟି ଯାକ ଦଳ ବେଶ୍ ସନ୍ତୁଳିତ ହୋଇଥିବାରୁ ଟକ୍କର ଜୋରଦାର ହେବ ବୋଲି ଆଶା କରାଯାଉଛି। ତେବେ ନ୍ୟୁଜିଲାଣ୍ଡ ସ୍ପିନରମାନେ ହିଁ ଭାରତୀୟ ବ୍ୟାଟରକୁ ସର୍ବାଧିକ ପରୀକ୍ଷାରେ ପକାଇବେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ସୁପର ସଣ୍ଡେରେ high voltage match. T20 World Cup ଫାଇନାଲରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଭାରତ। ଫାଇନାଲ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି। ତେବେ ସୁନ୍ଦରଗଡ଼ରେ ଭାରତୀୟ ଦଳର ଜୋଶ ବଢ଼ାଇଛନ୍ତି କୁନି କୁନି କ୍ରିକେଟ ପ୍ରେମୀ। ସୁନ୍ଦରଗଡ଼ର କ୍ରିକେଟ ପ୍ରେମୀମାନେ କ'ଣ କହୁଛନ୍ତି ଭାରତୀୟ ଦଳ ପାଇଁ, ସେ ନେଇ ସୁନ୍ଦରଗଡ଼ ଷ୍ଟାଡିୟମର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ।
ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ଦେଖିବାକୁ ମିଳିବ ଅହମ୍ମଦାବାଦ ଷ୍ଟାଡିୟମରେ। ଆଜି ମୁହାଁମୁହିଁ ହେବେ ଟି-20ର ଦୁଇ ଫାଇନାଲିଷ୍ଟ ଟିମ୍। ଗୋଟିଏ ପଟେ ରହିବେ ନ୍ୟୁଜିଲାଣ୍ଡ ଏବଂ ଭାରତ ଆଜି ମୁହାଁମୁହିଁ ହେବାର ରହିଛି ଏବଂ ସନ୍ଧ୍ୟା 7ଟାରୁ ଏ ମ୍ୟାଚ୍ ଆରମ୍ଭ ହେବ ଏବଂ ସମଗ୍ର ଭାରତବାସୀଙ୍କର ହୃଦସ୍ପନ୍ଦନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜିର ମ୍ୟାଚ୍ କିଏ ଜିତିବ ଆଉ କିଏ ବିଶ୍ୱ ବିଜୟୀ ହେବ, ତାକୁ ନେଇକି ଆଜି ସମସ୍ତଙ୍କର ଅପେକ୍ଷା ରହିଛି। ଆଉ ଆମେ ବର୍ତ୍ତମାନ ସୁନ୍ଦରଗଡ଼ ଷ୍ଟାଡିୟମରେ ଉପସ୍ଥିତ ଅଛୁ, ଯେଉଁଠି କୁନି କୁନି ପ୍ରଶଂସକମାନେ ରହିଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି। ଏ ଯେଉଁମାନଙ୍କର ସବୁଠାରୁ ବଡ଼ କଥା ହେଲା ଆଜି ତାଙ୍କ ଭିତରେ ଗୋଟେ ଉତ୍ସୁକତା ଦେଖିବାକୁ ମିଳିଛି ଏବଂ ଭାରତ ଦଳକୁ ସେମାନେ ସମର୍ଥନ କରିବାକୁ ସକାଳୁ ସକାଳୁ ବର୍ତ୍ତମାନ ବାହାରି ପଡ଼ିଛନ୍ତି। ଗୋଟିଏ ହିଁ କଥା କୁହାଯାଉଛି, ଆଜି କର ବା ମରର ସ୍ଥିତି ରହିଛି, କାହିଁକି ଆଜି ସାମ୍ନାରେ ଏ ନ୍ୟୁଜିଲାଣ୍ଡ ଟିମ୍ ରହିବ ଏବଂ ଫାଇନାଲରେ ଏ ଦୁଇ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଏ ଗୋଟେ କଡ଼ା ମୁକାବିଲା ଦେଖିବାକୁ ମିଳିବ, କାହିଁକି ଯଦି ଆମେ ପୁରା ଟି-20ର ରନ୍କୁ ଦେଖିବା, ତାହେଲେ ଏ କେବଳ ଗୋଟିଏ ମ୍ୟାଚ୍ ହାରିକି ବର୍ତ୍ତମାନ ଭାରତ ପହଞ୍ଚିଛି ଫାଇନାଲରେ। ତ ନିହାତି ଭାବରେ ଆଜି ଅହମ୍ମଦାବାଦ ଫାଇନାଲ କରିବ, କିଏ ବିଜୟୀ ହେବ, କିଏ ବିଶ୍ୱ ବିଜୟୀ ହେବ, ସବୁଠାରୁ ବଡ଼ ଜିନିଷ ରହିଛି। କାହିଁକି ନ୍ୟୁଜିଲାଣ୍ଡ କ୍ଷେତ୍ରରେ ଯଦି ଆମେ ଦେଖିବା, ନ୍ୟୁଜିଲାଣ୍ଡ ସହିତ ଭାରତ ଯେତେ ଟି-20ରେ ଏ ସାମ୍ନାକୁ ଆସିଛି, ସେତେ ଥର ପରାଜୟ ହେଇଛି। କିନ୍ତୁ ଆଜି ସମଗ୍ର ଭାରତବାସୀଙ୍କର ଆଶା ଅପେକ୍ଷା ରହିଛି, ଆଜି ଏ ମ୍ୟାଚ୍ ଜିତିକି ଆଜି ଏ ଯେଉଁ ଫର୍ମରେ ରହିଛି ଭାରତ, ତାକୁ ବିଜୟୀ ହେଇକି ବିଶ୍ୱ ବିଜୟୀ ହେବ ଟି-20ରେ। କିଛି ଫ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଖାସ କରି ମ୍ୟାଚ୍ରେ କ'ଣ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ଚିନ୍ତା କରୁଛନ୍ତି ଆଉ କିଏ ଭଲ ଖେଳିବ? ଫର୍ମରେ ସମସ୍ତେ ଭଲରେ ଅଛନ୍ତି, କାହାର ବଲ୍ଲା ଚାଲିବ, କାହାର ବଲ୍ ଆରେ ୱିକେଟ୍ ଯିବ ବୋଲି ଭାବୁଛନ୍ତି?
ମୋର ଯାହା ଜାଣିବା କଥା, ଜସପ୍ରୀତ ବୁମରାଙ୍କ ଭଲ ପ୍ରଦର୍ଶନ ଅଛି। ସେ ଯଦି ଆଗକୁ ଆଉ ଟ୍ରାଏ କରିବେ, ତାଙ୍କ ସାଙ୍ଗରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଭଲ ଇଏ ଅଛନ୍ତି ବରୁଣ ଚକ୍ରବର୍ତ୍ତୀ, ସେ ଯଦି ଭଲ ତାଙ୍କ ସାଙ୍ଗରେ ଟ୍ରାଏ କରିବେ ତ ଇଣ୍ଡିଆର ଜିତିବା ଚାନ୍ସ ଅଛି। ଯଦି ଇଣ୍ଡିଆ ଫାଷ୍ଟ ବୋଲିଂ କରେ, ତା ପାଇଁ ଠିକ୍ ଅଛି।
ଫାଷ୍ଟ ବୋଲିଂ କଲେ ଇଣ୍ଡିଆ ତା ପାଇଁ ନିହାତି ଭାବରେ ବିଜୟ ନେଇକି ଆସିବ। କ'ଣ କହିବେ, ବ୍ୟାଟିଂ ଯଦି ଆମେ ଦେଖିବା, ତାହେଲେ ଖାସ କରିକି ଫାଷ୍ଟ ଯେତେବେଳେ ଓପନରରେ ସଞ୍ଜୁ ସାମସଙ୍ଗ ଆସୁଛନ୍ତି କି ତାଙ୍କ ଭଲ ଫର୍ମରେ ରହିଛନ୍ତି, ତ ଇଏ ସୁହାଇବ କି ଭାରତ ଦଳକୁ?
हाँ, संजू सैमसन या फिर अभिषेक शर्मा, अगर वो दोनों एक साथ अगर चल गए या 6 ओवर दोनों टिक गए तो इंडिया क्या बोलते हैं बहुत जल्दी जीत जाएगा। और क्या बोलते हैं, न्यूजीलैंड का ऐसे कोई भी बैटर फॉर्म में नहीं है। अगर उन लोग अपना ओपनर को जल्दी आउट कर लेते हैं, फिन एलन ये सबको, तो इंडिया जल्दी ही जीत सकता है मैच।
ଗୋଟିଏ କଥା ଯାହା ପ୍ରଶଂସକମାନଙ୍କର କହିବାର ଅଛି କି ଯଦି ଯେଉଁ ଓପନର ରହିଛନ୍ତି ନ୍ୟୁଜିଲାଣ୍ଡ, ତାକୁ ଯେତେ ଶୀଘ୍ର ଆଉଟ୍ କରାଯାଇପାରିବ, ତାହେଲେ ଭାରତ ଦଳକୁ ବିଜୟ ସୁନିଶ୍ଚିତ। କିଛି କୁନି ପ୍ରଶଂସକ ମଧ୍ୟ ରହିଛନ୍ତି। କ'ଣ କହିବ, ଆଜିର ମ୍ୟାଚ୍ କେମିତି ହେବା ତମେ ଭାବୁଛ?
ଆଜି ମ୍ୟାଚ୍ ଇଏ ବରୁଣ ଚକ୍ରବର୍ତ୍ତୀ ଖୁବ୍ ୱିକେଟ୍ ନେବ ଆଉ ଅଭିଷେକ ଶର୍ମା, ସଞ୍ଜୁ ସ୍ୟାମସଙ୍ଗ ହାଫ୍ ସେଞ୍ଚୁରୀ ଲଗାଇବେ, ତ ଆଜିର ମ୍ୟାଚ୍ ଭଲ ରହିବ।
କ'ଣ କହିବେ, ଆଜି ଖାସ କରି କାହା ଉପରେ ବେଶୀ ଭରସା ଅଛି, ଯେଉଁମାନେ ଆଜି ମ୍ୟାଚ୍କୁ ଜିତେଇବେ ବୋଲି ଆପଣ ଆଶା କରୁଛନ୍ତି?
ମୋ ଅନୁସାରେ ସିନିୟର ପ୍ଲେୟରମାନଙ୍କୁ ଆମେ ବେଶୀ ଭରସା କରିବା ଉଚିତ। କ'ଣ ପାଇଁ ବଡ଼ ଗୋଟେ ଅବସର ଏଇଟା ଫାଇନାଲ୍ ମ୍ୟାଚ୍, ତେଣୁ ସିନିୟର ପ୍ଲେୟର ଆମ ଭରସା ସିନିୟର ପ୍ଲେୟର ଉପରେ ରହିବ।
ନିହାତି ଭାବରେ ଗୋଟିଏ ହିଁ କଥା, ସମସ୍ତେ ସିନିୟର ପ୍ଲେୟାର ମାନେ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଭରସା ନିହାତି ଭାବରେ ରହିବାର ଆବଶ୍ୟକତା ରହିଛି। ଆଉ ଜଣେ କୁନି ପ୍ରଶଂସକ ମଧ୍ୟ ରହିଛନ୍ତି। ଆଜିର ମ୍ୟାଚ୍ କାଣା ହେବା ଭାବୁଛ, କିଏ ଆଜି ସବୁଠୁ ଭଲ ଖେଳିବା ଭାବୁଛ?
ସଞ୍ଜୁ ସାମସନ୍ ବଢ଼ିଆ ଫର୍ମ ଥି ଅଛନ୍ତି। ସେମିଫାଇନାଲରେ ତାଙ୍କ ପ୍ରଦର୍ଶନ ବହୁତ ବଢ଼ିଆ ହେଇଛି, ତ ସେ ଫାଇନାଲରେ ଭଲ ଖେଳିବେ।
ନିହାତି ଭାବରେ ଆହୁରି ମଧ୍ୟ କିଛି ପ୍ରଶଂସକ ଆମ ସହିତ ରହିଛନ୍ତି। ଏ ଆଜି କାଣା ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ କାଣା ହେବା ବୋଲି ଭାବୁଛ, କାଣା କଲେ ଇଣ୍ଡିଆ ଜିତବା ବେଟର ହେଇପାରବା ବୋଲି ଚିନ୍ତା କରୁଛ?
ଇଣ୍ଡିଆର ଓପନିଂ ତ ବଢ଼ିଆ ଅଛି। ଅଭିଷେକ ଶର୍ମା ଯଦି ଆଜି ରନ୍ କରିବେ ତ ଇଣ୍ଡିଆର ଆଉ ଲମ୍ବା ସ୍କୋର ହେଇପାରିବ। ଆଉ ଫିନିସିଂରେ ପାଣ୍ଡ୍ୟା ତ ସେମିତି ବି ଭଲ କରୁଛନ୍ତି, ତ ପାଣ୍ଡ୍ୟା ଆଡ଼ୁ ବି ଆଜି ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ।
ନିହାତି ଭାବରେ ଆମେ ତ ବ୍ୟାଟିଂ ଲାଇନ୍ରେ ଅନେକ ଆଲୋଚନା କଲେ, ବୋଲିଂ ଲାଇନ୍ରେ କ'ଣ ସବୁ ବେଟର କରାଯାଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ବୋଲିଂ ଲାଇନ୍ରେ ବୁମରା ଯଦି ୱିକେଟ୍ ଟୁ ୱିକେଟ୍ ଡାଲିକିରି ଯଦି ୱିକେଟ୍ ଜଲ୍ଦି ନେବେ ଆଉ ବରୁଣ ଚକ୍ରବର୍ତ୍ତୀକେ 6 ଓଭର ଭିତରେ ଗୋଟେ ଥର ବୋଲିଂ ଯେନ୍ତା ହେଲେ ଦରକାର ପାୱାର ପ୍ଲେ ଥି, ସେ ଯଦି ଗୋଟେ ଦୁଇଟା ୱିକେଟ୍ ବହରେ ପକାଲେ ଇଣ୍ଡିଆ ଜଲ୍ଦି ଖାପି ପକାବ ଇଂଲଣ୍ଡକେ।
ତ ନିହାତି ଭାବରେ ଆହୁରି ମଧ୍ୟ ଜଣେ କ୍ରିକେଟ ପ୍ରଶଂସକ ରହିଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଆଜିର ମ୍ୟାଚ୍ ସେମିଫାଇନାଲ୍ ଆମେ ଦେଖିଛେ, ପୁରା ଜର୍ଣ୍ଣି ଆମେ ଦେଖିଛେ ଏ ୱାର୍ଲଡ଼ କପ୍ର, କିନ୍ତୁ ତା ଭିତରେ ଇଏ ହେଉଛି ସବୁଠାରୁ ହେଭି ୱେଟ୍ ମ୍ୟାଚ୍ ରହିଛି କାହିଁ ଅହମ୍ମଦାବାଦ ଷ୍ଟାଡିୟମରେ। ତ କ'ଣ ଚିନ୍ତା କରୁଛନ୍ତି, ଆଜିର ମ୍ୟାଚ୍ କେମିତି ହେବ?
ଦେଖନ୍ତୁ, ଆଜି ଯେଉଁ ଫାଇନାଲ୍ ହେବ, ଦୁଇ ଦଳ ବହୁତ ସଂଘର୍ଷ କରି ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଯେଉଁ ଅହମ୍ମଦାବାଦରେ ଫାଇନାଲ୍ ହେବ। କିନ୍ତୁ ଭାରତୀୟ ଦଳ ପାଇଁ ମୁଁ ତ କହିବି ଭାରତ ଜିତିବ, ଯେହେତୁ ଜଣେ ଭାରତୀୟ ହିସାବରେ ଭାରତ ଜିତିବ ମୁଁ ସବୁବେଳେ କହିବି। କିନ୍ତୁ ଭାରତୀୟ ଦଳରେ ମୋର ଯେଉଁ ଚିନ୍ତାଧାରା, ଦୁଇଟି ପରିବର୍ତ୍ତନ ଦରକାର। କାରଣ ଦେଖନ୍ତୁ, ପଛ ମ୍ୟାଚ୍ ଗୁଡ଼ିକରେ ଅଭିଷେକ ଶର୍ମା ଯଦିଓ ଭଲ ପ୍ଲେୟାର, ୟଙ୍ଗ ପ୍ଲେୟାର, କିନ୍ତୁ ସେ ବିଫଳ ହେଇ ଆସୁଛନ୍ତି। ଗୋଟିଏ ମ୍ୟାଚ୍ ଛାଡ଼ିଦେଲେ ସେ କେଉଁ ମ୍ୟାଚ୍ରେ ଭଲ ସ୍କୋର କରିନାହାନ୍ତି।
ଆଉ ତାଙ୍କ ଖେଳ ବି ଏତେ ଭଲ ଲାଗୁନାହିଁ। ସେଇଭଳି ବରୁଣ ଚକ୍ରବର୍ତ୍ତୀକୁ ବହୁତ ଆଶା ରଖିଥିଲା ଇଣ୍ଡିଆ। ଲାଷ୍ଟ ତିନି ଚାରିଟା ମ୍ୟାଚ୍ରେ ତାଙ୍କର ବୋଲିଂର ପ୍ରଦର୍ଶନ ଏତେ ଖାସ୍ ନାହିଁ। ୱିକେଟ୍ ପାଇଯାଉଛନ୍ତି ଅଲଗା କଥା, ସେଟା ଜଣେ ବୋଲିଂ କରୁଛି 24ଟା କି 50ଟା ବଲ୍ ପକାଇ ସେ ପାଇବ ହିଁ ପାଇବ, ଯେମିତି ହେଲେ ପାଇଯିବ। ବ୍ୟାଟ୍ସମ୍ୟାନ୍ ଭୁଲ କରିବ, ସେ ୱିକେଟ୍ ଦେବ। କିନ୍ତୁ ପରିବର୍ତ୍ତନରେ ମୋର ଯେମିତି ଲାଗୁଛି, କୁଲଦୀପ ଶର୍ମା ବସିଛନ୍ତି, ଆପଣଙ୍କର ଫାଷ୍ଟ ବୋଲର ଜଣେ ବସିଛନ୍ତି ସିରାଜ, ମୋତେ ଲାଗୁଛି ଲାଷ୍ଟ ମ୍ୟାଚ୍ରେ ତାଙ୍କୁ ଆଣିବା କଥା। ଆଉ ବ୍ୟାଟ୍ସମ୍ୟାନ୍ ବି ରିଙ୍କୁ ସିଂଙ୍କୁ ସୁଯୋଗ ଦେବା କଥା, କାହିଁକି ସେ ବି ଜଣେ ଭଲ ପ୍ଲେୟାର। ଅଭିଷେକ ଶର୍ମା ଭଲ ପ୍ଲେୟାର, ମୁଁ ମନା କରୁନାହିଁ, କିନ୍ତୁ ଯେହେତୁ ରିଙ୍କୁ ସିଂ ଚାନ୍ସ ଦେବା କଥା, କାରଣ ଅଭିଷେକ ଶର୍ମାର ଏଇ ଟୁର୍ଣ୍ଣାମେଣ୍ଟରେ ଭଲ ଇଏ ଫର୍ମ ନାହିଁ। ଆଉ ବରୁଣ ଚକ୍ରବର୍ତ୍ତୀ ମୋତେ ଲାଗୁଛି ସେ ନର୍ଭସ୍ ହେଇଯାଉଛନ୍ତି, ସେ ବୋଧେ ଓଭର କନଫିଡେନ୍ସ ହେଉଛନ୍ତି କି ମୋତେ ସମସ୍ତେ ଭଲ କହୁଛନ୍ତି, ଭଲ bowler, highest wicket taking bowler ଗୋଟେ ଅଛି ନା। ଯଦି ଶୃଙ୍ଖଳିତ ମନୋଭାବ ନେଇ ପଡ଼ିଆକୁ ଦଳ ଓହ୍ଲେଇବ ଆଉ ସିନିୟରମାନଙ୍କର ପରାମର୍ଶ ନେଇକି ଆସିବ ଆଉ ଶାନ୍ତି ଶୃଙ୍ଖଳା ଭାବେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବ, ତାହେଲେ ଇଣ୍ଡିଆ ନିଶ୍ଚୟ ଜିତିବ।
ଶୃଙ୍ଖଳିତ ସ୍ପିରିଟ୍କୁ ନେଇକି ଯଦି ଦଳ ମଇଦାନକୁ ଓହ୍ଲେଇବ, ତାହେଲେ ବିଜୟ ସୁନିଶ୍ଚିତ ରହିଛି, ଯାହା କ୍ରିକେଟ ପ୍ରଶଂସକମାନଙ୍କର କହିବାର ଅଛି। ତ ସବୁଠାରୁ ବଡ଼ କଥା ହେଉଛି, ଆଜି ରହିଛି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆଉ ଆଜି ଏ ମ୍ୟାଚ୍ କିଏ ଜିତୁଛି ତାହା ଦେଖିବାକୁ ବାକି ରହିଲା। ଶେଷ କଥା ଗୋଟିଏ କହିବି, ଯିଏ ମ୍ୟାଚ୍ ଜିତିବ ସେ ବିଶ୍ୱ ବିଜୟୀ ହେବ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
ସେଭଳି ଭୁବନେଶ୍ୱର ପାରାମାଉଣ୍ଟ କ୍ଲବରେ କୁନି କ୍ରିକେଟରମାନଙ୍କ ଉତ୍ସାହ କହିଲେ ନସରେ। ଆଜିର ମ୍ୟାଚ୍କୁ ନେଇ ଅନେକ ଆଶା ରଖିଛନ୍ତି ଅଭିଷେକ ଶର୍ମା। ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ରନ୍ ବର୍ଷାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ।
କୁନି କୁନି ଷ୍ଟାର ମାନେ ଅଛନ୍ତି, ଯେଉଁମାନେ କି ଆଜି ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆ ଭିତରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି, ଫାଇନାଲ ମ୍ୟାଚ୍ ହେବା ପାଇଁ ଯାଉଛି, ଏ ପିଲାମାନଙ୍କ ଭିତରେ ଉତ୍ସାହ ଅଛି। କେମିତି ସେମାନେ ଆଜି ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏଠି ପୁରା ପ୍ରେଜେଣ୍ଟ ହେଇଛନ୍ତି। ଦେଖନ୍ତୁ, ତାଙ୍କର ଯେଉଁ ଉତ୍ସାହ ସ୍ପଷ୍ଟ ବାରି ହେଇ ପଡ଼ୁଛି। ଏବଂ ଆମ ସହିତ ଯେଉଁମାନେ ଭବିଷ୍ୟତର କ୍ରିକେଟର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଭିତରେ ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ଆଜି କେମିତି ଦେଖିବା ପାଇଁ ଚାହୁଁଛନ୍ତି? କିଏ ଅଧିକ ସ୍କୋର କରିବେ ବୋଲି ଭାବୁଛନ୍ତି ବା କେଉଁ ବୋଲର ଆଜି ଅଧିକ ୱିକେଟ୍ ନେବେ ବୋଲି ଭାବୁଛନ୍ତି?
ଆଜି ଅହମ୍ମଦାବାଦରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଫାଇନାଲ୍ ମ୍ୟାଚ୍। ତ ଆମର ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିବା ଦରକାର ଆଉ ବଲର୍ସ ବି ରନ୍ ଅଟକେଇବା ଦରକାର। ଯେମିତି ଆମେ ଦେଖିଥିଲେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳିଥିଲେ, କିନ୍ତୁ ବଲର୍ସ ମାନେ ସାଥ ଦେଇନଥିଲେ। ତ ଆମେ ଆଜି ଚାହିଁବୁ କି ଅଭିଷେକ ଶର୍ମା ପୁଣି ଫର୍ମରେ ଆସନ୍ତୁ ଆଉ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି ଏବଂ ଇଣ୍ଡିଆ ଆଜି ଜିତିବ।
କେତେ ଆଶା କରୁଛନ୍ତି, ଇଣ୍ଡିଆ କେତେ ରନ୍ କରିବ ବୋଲି ଆଶା କରୁଛନ୍ତି?
ଇଣ୍ଡିଆକୁ ଆଜି ଯଦି ନ୍ୟୁଜିଲାଣ୍ଡ ପାଖରୁ ଜିତିବାର ଅଛି, ତାହେଲେ ଇଣ୍ଡିଆକୁ ଲଗଭଗ 230 ପାଖାପାଖି କରିବାକୁ ପଡ଼ିବ।
କେଉଁ ବୋଲର ଆଜି ଅଧିକ ୱିକେଟ୍ ନେବେ ବୋଲି ଆପଣ ଆଶା?
ଜସପ୍ରୀତ ବୁମରା ନହେଲେ ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ କିଛିଟା ମ୍ୟାଚ୍ରେ ଟିକେ ମହଙ୍ଗା ସାବିତ ହେଇଛନ୍ତି, କିନ୍ତୁ ଆଜି ଚେଷ୍ଟା କରିବେ ସେ ଯେମିତି ଜିତନ୍ତୁ, ମାନେ ୱିକେଟ୍ ନିଅନ୍ତୁ ଏବଂ ଇଣ୍ଡିଆକୁ ଜିତେଇବେ।
ଆମ ସହିତ ଆଉ ଅନ୍ୟ କ୍ରିକେଟର ମାନେ ମଧ୍ୟ ଅଛନ୍ତି। ଆଜି ନ୍ୟୁଜିଲାଣ୍ଡ ଇଏ ଚାହୁଁଛି ପ୍ରଥମ ଥର କରି ବିଶ୍ୱକପ୍ ହାତେଇବା ପାଇଁ, ଆଜି ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ଏ ଦେଖନ୍ତୁ, ଇଣ୍ଡିଆ ତ ପୁରା ଟୁର୍ଣ୍ଣାମେଣ୍ଟଟା ଭଲ ଫର୍ମରେ ଚାଲିଛି। ସବୁ 250+ ସ୍କୋର, ମାନେ ପ୍ରାୟ 250+ ସ୍କୋର ହେଉଛି। ଭଲ କନଫିଡେନ୍ସରେ ଅଛନ୍ତି ସବୁ ପ୍ଲେୟର। ଆମେ ସବୁ ପ୍ଲେୟର ବି ଫର୍ମରେ ଅଛନ୍ତି। ଲାଷ୍ଟ ଆସିକି କ୍ୟାମିଓ ଦେଉଛନ୍ତି ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ତ ଟିମ୍ର କନଫିଡେନ୍ସ ରହିବ। ଖାଲି ଆମେ ଜାଣିଛୁ ଅଭିଷେକ ଶର୍ମା ବହୁତ ଭଲ ପ୍ଲେୟର, ପରଫର୍ମ କରିପାରିବେ, କିନ୍ତୁ ଟିକେ ନର୍ଭସନେସ୍ କି କ'ଣ ହେଉଛି ତାଙ୍କର ହେଇପାରୁନି, କିନ୍ତୁ ଆମେ ଜାଣିଛୁ ସେ ପରଫର୍ମ କରିବେ। ଆଉ ନ୍ୟୁଜିଲାଣ୍ଡର ବି ଭଲ ପ୍ଲେୟର, ତାଙ୍କୁ କମ୍ ମାନିବାନି। ସିଏ ବି ଆମ ଇଣ୍ଡିଆରେ ୱାର୍ଲଡ଼ କପ୍ରେ, ୱାର୍ଲଡ଼ କପ୍ ନକଆଉଟ୍ ମ୍ୟାଚ୍ ସିଏ ଆମକୁ ସବୁଠୁ ଅଧିକ ହରେଇଛନ୍ତି। କିନ୍ତୁ ଏଇନା ଯେଉଁ 5ଟା ଟି20 ମ୍ୟାଚ୍ ହେଇଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ, ସେଇଥିରେ ଇଣ୍ଡିଆ ଆଉଟ୍ ୱିନ୍ କରିଥିଲା ନ୍ୟୁଜିଲାଣ୍ଡକୁ। ତ ଇଣ୍ଡିଆ ପାଖରେ ଅବଭିୟସଲି କନଫିଡେନ୍ସ ରହିବ ନ୍ୟୁଜିଲାଣ୍ଡକୁ ହରାଇବା ପାଇଁ। ତ ଆଶା ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ଇଣ୍ଡିଆ ଏଇଟା ଜିତିବ।
ଆପଣ ଦେଖନ୍ତୁ, ନ୍ୟୁଜିଲାଣ୍ଡ ପୂର୍ବରୁ ଭାରତକୁ ତିନିଥର ହରେଇଛି ବିଶ୍ୱକପ୍ରେ। ଆଜି ଗୋଟେ ସୁଯୋଗ, ଭାରତ ତାର ବଦଲା ନେବ ଏବଂ ପ୍ରଥମ ଥର କରି ନ୍ୟୁଜିଲାଣ୍ଡ ମଧ୍ୟ ବିଶ୍ୱକପ୍କୁ ହାତିବା ପାଇଁ ଯାଉଛି। କେମିତି ଦେଖୁଛନ୍ତି, କେମିତି ଆଜି ମ୍ୟାଚ୍ ହେବ ବୋଲି ଭାବୁଛନ୍ତି?
ହଁ, ଆଜି ତ ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ବଟ୍ ମୁଁ ଚାହିଁବି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଭଲ ପରଫର୍ମ କରିବେ। ଯେମିତି ପୂର୍ବ ମ୍ୟାଚ୍ ଆମେ ଦେଖିଲେ ଅକ୍ଷର ପଟେଲ ଭଲ ଫିଲ୍ଡିଂ କଲେ, ଯେଉଁ ଫିଲ୍ଡିଂ ଭଲ କଲେ ସେଥିରେ ମ୍ୟାଚ୍ ଚେଞ୍ଜ ହେଇଗଲା। ଆଉ ମୁଁ ଚାହିଁବି ଅଭିଷେକ ଶର୍ମା ଭଲ ପରଫର୍ମ କରନ୍ତୁ। ସେ ଭଲ ଫର୍ମରେ ନାହାନ୍ତି, ବଟ୍ ସେ ଯେଉଁ ଲେବୁଲର ପ୍ଲେୟାର, ମୁଁ ଚାହିଁବି ତେଣୁ ସେ ଭଲ କମ୍ବ୍ୟାକ୍ କରନ୍ତୁ। ସଞ୍ଜୁ ସାମସନ୍ ବି ଭଲ ଖେଳନ୍ତୁ। ଆମର ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଅପ୍ ଭଲ ଅଛି, ତ ଯଦି ଆପଣ 200 ପ୍ଲସ୍ ଦେଖିବେ ତାହେଲେ ଆମେ ଇଜିଲି ହରାଇ ପାରିବୁ।
200 ପ୍ଲସ୍ ଯଦି ହେଲା ତାହେଲେ ଆଜି ନ୍ୟୁଜିଲାଣ୍ଡକୁ ଭାରତ ହରେଇ ପାରେ ବୋଲି କହୁଛନ୍ତି। ଆମ ସହିତ ଆଉ ଜଣେ କୁନି କ୍ରିକେଟର ଅଛନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଆଜି ଖେଳ ହେବ, କେମିତି ଦେଖୁଛନ୍ତି?
ଆଜି ଇଣ୍ଡିଆ ଜିତିବା କଥା, ଗୋଟେ ଭଲ ମ୍ୟାଚ୍ଟେ ହେବ। ଇଣ୍ଡିଆର ସଞ୍ଜୁ ସାମସନ୍ ଫର୍ମରେ ଅଛନ୍ତି, ଇଶାନ କିଶାନ ବି ଭଲ ଫର୍ମରେ ଅଛନ୍ତି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବରୁଣ ଚକ୍ରବର୍ତ୍ତୀ ବି ଭଲ ପକାଉଛନ୍ତି ଏବେ। ସେଥିପାଇଁ ଇଣ୍ଡିଆର ବେଶୀ କନଫିଡେନ୍ସ ଅଛି। ଯେମିତି ଲାଷ୍ଟ ସିରିଜଟା ନ୍ୟୁଜିଲାଣ୍ଡଠୁ 4-1ରେ ଜିତିଥିଲେ, ସେମିତି ଇଣ୍ଡିଆର ବେଶୀ କନଫିଡେନ୍ସ ଅଛି ବୋଲିକି ଜିତିବାର ଚାନ୍ସ ବେଶୀ ଅଛି।
ଆପଣଙ୍କର ପ୍ରିୟ କ୍ରିକେଟର କିଏ?
ମୋର ପ୍ରିୟ କ୍ରିକେଟର ତ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଏବେ ଫର୍ମରେ ଚାଲିନାହାନ୍ତି, କିନ୍ତୁ ତାଙ୍କୁ ଯଦି
କମାଲ ପରେ କମାଲ କରୁଛନ୍ତି। ଆଜି କ'ଣ ଚାହୁଁଛନ୍ତି ତାଙ୍କ ବ୍ୟାଟରୁ?
ଆଜି ଚାହୁଁଛି ମୁଁ କି ସେ କ୍ୟାପ୍ଟେନ୍ ଯେହେତୁ ସିଏ କିଛି ରନ୍ କରୁନାହାନ୍ତି, ଏବେ ଫର୍ମରେ ନାହାନ୍ତି, କିନ୍ତୁ ସିଏ ଯଦି ଚାଲିବେ ସିଏ ବହୁତ ଭଲ ରନ୍ କରିପାରନ୍ତି। ତାରି ହିସାବରେ ତାଙ୍କୁ ରନ୍ କରିବାକୁ ପଡ଼ିବ, କ୍ୟାପ୍ଟେନ୍ ଇନିଂ ଖେଳିବାକୁ ପଡ଼ିବ।
ମାଲକାନଗିରିରେ ମଧ୍ୟ ଆଜିର ମ୍ୟାଚ୍କୁ ନେଇ ଅନେକ ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ। ଇତିହାସ ଦୋହରାଇବ ଭାରତ, ପୁଣି ଟି20 ବିଶ୍ୱକପ୍ ହାତେଇବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି।
ସୁପର ସଣ୍ଡେରେ ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ଟାଇଟଲ ମ୍ୟାଚ୍, ଇଣ୍ଡିଆ ଟାଇଟଲ ହାତେଇବ, ଏମିତି କିଛି ଆଶା ମଧ୍ୟ ରହିଛି। ଏହାର ଭିତରେ ଆପଣ ଦେଖିପାରୁଥିବେ, ମୁଁ MV2 cricket ପଡ଼ିଆରେ ରହିଛି। ତମାମ ଯୋଉ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି ଏବଂ ସକାଳୁ ପ୍ରାକ୍ଟିସ ମ୍ୟାଚ୍ ସେସନ ଚାଲିଛି। ଏହାର ଭିତରେ ହାତରେ ସେମାନେ ଜାତୀୟ ପତାକା ଧରିଛନ୍ତି, ନ୍ୟାସନାଲ ଫ୍ଲାଗ ଧରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ନାରାବାଜି ମଧ୍ୟ କରୁଛନ୍ତି। ଦେଖିପାରୁଥିବେ, କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ଯୋଉ କ୍ରିକେଟ ପ୍ରେମୀ ରହିଛନ୍ତି କିମ୍ବା ଯୋଉ କ୍ରିକେଟ ପ୍ଲେୟର୍ସ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ, ଆଜି ଟିମ୍ ଇଣ୍ଡିଆ ଜିତିବ ଏବଂ ଟି20 ୱାର୍ଲଡ କପ୍ ହାତେଇବ। ଆସନ୍ତୁ ପ୍ରଥମେ ପ୍ରତିକ୍ରିୟା ନେଇଯିବା। କଣ କହିବେ, କେତେ ଆଶାବାଦୀ ଅଛନ୍ତି ଆଜିକାର ମ୍ୟାଚକୁ ନେଇ ଆପଣମାନେ?
ବହୁତ ଆଶା ରଖୁଛୁ ଆମେ, ଭଗବାନ ପାଖରେ ପ୍ରାର୍ଥନା ବି କରୁଛୁ କି ଇଣ୍ଡିଆ ବହୁତ ଭଲ ଖେଳନ୍ତୁ ଆଉ ମ୍ୟାଚ୍ ଜିତନ୍ତୁ। ଯେତେ ସମୟ ଓଡ଼ିଶାବାସୀ ଯେତେ ବି ଅଛନ୍ତି, ଆମେ ସବୁ ଚାହୁଁ କି ଭାରତ ଜିତୁ ବୋଲିକିନା ଫାଇନାଲ, ଆଉ ଯୋଉଟା କି ତିନିଟା ୱାର୍ଲଡ କପ୍ ଆମ ହାତରେ ଥାଉ, ସେତିକି ଚାହିଁବୁ। India is the best.
ଭାବରେ କଣ କହିବେ, କେଉଁ ବ୍ୟାଟ୍ସମ୍ୟାନ କିମ୍ବା କେଉଁ ଖେଳାଳିଙ୍କ ଉପରେ ଆପଣମାନଙ୍କର ବିଶେଷ ନଜର ରହିଥାଏ? ସଞ୍ଜୁ ସାମସନ କଥା କୁହନ୍ତୁ କିମ୍ବା ଅନେକ ବ୍ୟାଟିଂ ଲାଇନଅପ୍ ଯଦି ଦେଖିବେ, ଗୋଟେ ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନଅପ୍ ରହିଛି, କାହାଠାରୁ ଅଧିକ ରନ୍ ଆପଣମାନେ ଆଶା କରୁଛନ୍ତି?
ଅଭିଷେକ ଶର୍ମା ଏଇ ସିରିଜରେ ଚାଲିନି, ଲାଗୁଛି ଫାଇନାଲ ମ୍ୟାଚ୍ରେ ସେ ହିଁ ମାରିବ। ତା ସହିତ ସଞ୍ଜୁ ସାମସନ ଏବେ ବ୍ୟାକ୍ରେ ଆସିଛି ଫର୍ମ। ତ ଓପନିଂ ଯୋଡ଼ି ଯଦି ଫାଷ୍ଟ 6 ଓଭର 80 ବି ଦେଇ ଦେଉଛନ୍ତି, ତାହେଲେ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଲମ୍ବା ଅଛି, ଯିଏକି ଚାହିଁଲେ ଆରାମସେ 200 ପ୍ଲସ୍ କରିପାରିବେ।
ନିଶ୍ଚିତ ଭାବରେ 200 ପ୍ଲସ୍ ର ଟାର୍ଗେଟ ଆଶା କରୁଛନ୍ତି ତମାମ କ୍ରିକେଟ ପ୍ରେମୀ। କଣ କହିବେ, କଣ ଆପଣଙ୍କ ପ୍ରତିକ୍ରିୟା କଣ ରହିବ, କଣ ସବୁ ଆଶା କରନ୍ତି, କେତେ ରନ୍ ହବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯୋଉ ଫାଇନାଲ ମ୍ୟାଚ୍ ହେବା ପାଇଁ ଯାଉଛି, ହାଇ ଭୋଲ୍ଟେଜ ମ୍ୟାଚ୍ ସୁପର ସଣ୍ଡେରେ, ସେଇଟା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବା ପାଇଁ ଯାଉଛି। ତ ଓଭିୟସଲି ଆମେ ଯଦି ଫାଷ୍ଟ ବ୍ୟାଟିଂ ଆମକୁ ମିଳୁଛି, ତ ନିହାତି ଭାବରେ 220ରୁ 230 ରନ୍ ଆମେ ଯଦି ଫାଷ୍ଟ ଆମେ ଟାର୍ଗେଟ ସେଟଅପ୍ କରୁଛୁ, ତ ସେଇଟା ଓଭିୟସଲି ସେମାନଙ୍କ ପାଇଁ ମାନେ ଗୋଟେ ପ୍ରେସର ହବ ନିହାତି ଭାବରେ। ଆଉ
ସମସ୍ତେ 250 ଉପରେ ଆଖି ରଖିଛନ୍ତି।
ଗ୍ରାଉଣ୍ଡର ଡାଇମେନସନ ଅନୁସାରେ 220ରୁ 230ଟା ବେଷ୍ଟ ସ୍କୋର ହବ, ଆଉ ତାଠୁ ଅଧିକ ରନ୍ ହେଲେ ସେଇଟା ତ ଆମ ପାଇଁ ବୋନସ୍ ହବ। ତ ଆମେ ଚାହିଁବୁ ଯେ ଇଣ୍ଡିଆର ଟପ୍ ଅର୍ଡର ଯେତିକି ଅଛନ୍ତି ସମସ୍ତେ ଆଜି ଫାୟାର କରନ୍ତୁ। ଇଭେନ୍ ତା ସହିତ ଯୋଉ ବୋଲିଂ ଟେମ୍ପରମେଣ୍ଟ ରହିଛି ତାକୁ ମଧ୍ୟ ପ୍ରପରଲି ୟୁଟିଲାଇଜ କଲେ ଆଜି ନିଶ୍ଚୟ ଆମେ ଟ୍ରଫି ଧରିକି ହିଁ ଯିବୁ।
ନିଶ୍ଚିତ ଭାବରେ ସମସ୍ତେ ଫାୟାର କରନ୍ତୁ, ସମସ୍ତେ ବ୍ୟାଟ୍ସମ୍ୟାନ ଆକ୍ରାମକ ବ୍ୟାଟିଂ କରନ୍ତୁ, ଏପରି କିଛି ଆଶା। ଆପଣ କଣ ସବୁ ଆଶା ରଖନ୍ତି, କେତେ ରନ୍ ହେଲେ ଗୋଟେ ସୁଇଟ୍ କମ୍ଫର୍ଟେବଲ ୱିନ୍ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ ସାର୍, ପୂର୍ବରୁ ତ ଆମେ ନ୍ୟୁଜିଲାଣ୍ଡ ସାଙ୍ଗେ ଖେଳି ସାରିଛୁ, ବିଗତ ସିରିଜ ଯାକ ନ୍ୟୁଜିଲାଣ୍ଡ ସାଙ୍ଗେ ଖେଳି ସାରିଛୁ। ତ ସେଇ ବେସିସ୍ରେ କେବେ ବି ନ୍ୟୁଜିଲାଣ୍ଡକୁ ହାଲକାରେ ନେଇ ହେବନି କୌଣସି ଜାଗାରେ। ଆଉ ଖାସ କରି ଫାଇନାଲ, ସେମିଫାଇନାଲ ନ୍ୟୁଜିଲାଣ୍ଡ ପ୍ରତିବର୍ଷ ଭଲ ପରଫର୍ମ କରିଥାଏ। ତ ସେ ଦୃଷ୍ଟିରୁ ଆମେ ଦେଖୁଛୁ ଯେ ବଡ଼ ଟାର୍ଗେଟ ଦେବା ହିଁ ସବୁଠୁ ବେଷ୍ଟ ରହିବ ଇଣ୍ଡିଆ ପାଇଁ, କାହିଁକିନା ବିଗତ ଯେତେଟା ପୂର୍ବ ମ୍ୟାଚ୍ ଯାକ ଯେତିକି ଖେଳିଥିଲେ ସେଠି ଆମେ କୋଉଠି ନା କୋଉଠି ବ୍ୟାଟ୍ସମ୍ୟାନ୍ ମାନଙ୍କର ଟିକେ ତ୍ରୁଟି ରହୁଥିଲା, କିନ୍ତୁ ସେ ଜିନିଷ ଏବେ କମବ୍ୟାକ୍ ହଉଛି ଇଣ୍ଡିଆର। ତ ଆମେ ଚାହୁଁଛୁ ଆମେ କମବ୍ୟାକ୍ କରିବା, ଟ୍ରଫି ଜିତିବା ଆମେ। ଭାରତ ମାତା କେ ଭାରତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଉତ୍ସାହ ଦେଖିପାରୁଥିବେ, କ୍ରିକେଟର୍ସ ମାନଙ୍କ ଉତ୍ସାହ ଆପଣ ଦେଖିପାରୁଥିବେ। କଣ କହିବ ବାବା, କିଏ ଆଜି ମ୍ୟାଚ୍ ଜିତିବ?
ଇଣ୍ଡିଆ।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।